ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ମଝିରେ ବାହାରିଥିବା OSSSC radiographer ବିଷୟରେ। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରେଡ଼ିଓଗ୍ରାଫର ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା 2023ର। ତ ରେଡ଼ିଓଗ୍ରାଫର ସିଲାବସ୍ର କ'ଣ ଅଛି, ଏକ୍ଜାମ୍ ପାଟର୍ନ କ'ଣ ଅଛି, କେତେ ମାର୍କ ୱାଇଜ୍ କେଉଁ ସବଜେକ୍ଟରୁ କେତେ ଆସିବ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ଇଏ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମୁଁ ଯେମିତି କହିଲି ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଛି, ତାର ସିଲାବସ୍। ବର୍ତ୍ତମାନ ଆପଣ ଆପ୍ଲାଏ କରିସାରିଥିବେ, ଯେଉଁମାନେ ଆପ୍ଲାଏ କରିଥିବେ ସେ ଜାଣିଥିବେ। ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଥିଲା, ଟୋଟାଲ୍ 378ଟି ପୋଷ୍ଟ ବାହାରିଥିଲା, ଯାହାର ଅଫିସିଆଲ୍ ନୋଟିଫିକେସନ୍ ସେପ୍ଟେମ୍ବର 15 ତାରିଖ ରିଲିଜ୍ ହେଇଥିଲା। ଆପ୍ଲାଏ ମୋଡ଼୍ ଅନଲାଇନ୍ ଥିଲା। ଆମେ ଏଇ ଭିଡ଼ିଓରେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ୟାର ଲାଷ୍ଟ ଡେଟ୍ 20/10 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ହେଉଛି osssc.gov.in। Official ସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣ ଆପ୍ଲାଏ କରିପାରିବେ ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ। ଡିଟେଲ୍ ମୁଁ ଅଲରେଡ଼ି ୟା ପାଇଁ ଭିଡ଼ିଓ ବନେଇ ଦେଇଛି, ମୁଁ I ବଟନ୍ରେ ଦେଇଦେବି, ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ମୁଁ ଯେମିତି କହିଲି ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଛି ଆପଣଙ୍କର। ୟାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ସିମ୍ପଲ୍ ସିଙ୍ଗଲ୍ ଷ୍ଟେପ୍ ମେଥଡ଼। ଆପଣ ପ୍ରଥମେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଯଦି ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ସିଲେକ୍ସନ୍ ହେଇଯିବେ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରିଟିନ୍ ଉପରେ ଆପଣ ଫୋକସ୍ କରନ୍ତୁ। କ'ଣ କ'ଣ ପଢ଼ିବେ, କେମିତି ଆପଣ ପ୍ରିପାରେସନ୍ ହେବେ, ସେଇ ରିଗାର୍ଡ଼ିଂ ମୁଁ ଏଇ ଭିଡ଼ିଓ ବନାଉଛି। ତ ୟାର ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଯାଇ ୟାକୁ ଡାଉନଲୋଡ଼୍ କରି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏବଂ ତ ଦେଖନ୍ତୁ, କ'ଣ କ'ଣ ଆସିବ ଟପିକ୍ରେ, କ'ଣ କ'ଣ ସବଜେକ୍ଟ ଆସିବ, ସେଇ ବିଷୟରେ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ପ୍ରଥମେ ଆପଣଙ୍କର 60 ମାର୍କର ଆସିବ ଆପଣଙ୍କର ସିଲାବସ୍। ଆପଣଙ୍କର Diploma in Medical Radiation Technology, ଯେହେତୁ ରେଡ଼ିଓଗ୍ରାଫର, ତ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରୁ 60 ମାର୍କ ଆସିବ। 60ଟି କୋଶ୍ଚିନ୍, 60 ମାର୍କ ଆସିବ ଆପଣଙ୍କର। ତାପରେ ପ୍ରାକ୍ଟିକାଲ ସ୍କିଲ୍ ହେବ, ସ୍କିଲ୍ ଟେଷ୍ଟ ହେବ, ଯେଉଁଠି ଆପଣଙ୍କର ରିଅଲ୍ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ ଆପଣଙ୍କ ସେଇ Diploma in Medical Radiation radiographer ଉପରେ। ତ ତାଙ୍କର 25ଟି କୋଶ୍ଚିନ୍ ଆସିବ, 25ଟି ମାର୍କ ଆସିବ। ତ ଏଇସବୁ ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ଆରିଥମେଟିକ୍ ଷ୍ଟାଣ୍ଡାର୍ଡ଼, 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍ ମ୍ୟାଥମେଟିକ୍ସ ଆପଣ 10ଟି କୋଶ୍ଚିନ୍, 10 ମାର୍କ। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଇଂଲିଶ କୋଶ୍ଚିନ୍ ମଧ୍ୟ ଆସିବ, ପାଞ୍ଚଟି କୋଶ୍ଚିନ୍, 5 ମାର୍କ। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ, 100 ମାର୍କ। ତ 100ଟି କୋଶ୍ଚିନ୍ ଆପଣଙ୍କୁ ଦେବାର ଅଛି ଏଇ ଟପିକ୍ ମୁଁ ଯେମିତି କହିଲି, ଆପଣଙ୍କର Diploma in Medical Radiation Technology 60 mark, 60 question. ଆପଣଙ୍କର ସ୍କିଲ୍ ଟେଷ୍ଟ 25 ମାର୍କ, 25 ନମ୍ବର, 25ଟି କୋଶ୍ଚିନ୍, 25 ମାର୍କ। ଆପଣଙ୍କର ଆରିଥମେଟିକ୍ 10th ଲେଭେଲର ମ୍ୟାଥମେଟିକ୍ସ 10ଟି କୋଶ୍ଚିନ୍, 10 ମାର୍କ। ଇଂଲିଶ କୋଶ୍ଚିନ୍ 10th ଷ୍ଟାଣ୍ଡାର୍ଡ଼ର, only 10th ଷ୍ଟାଣ୍ଡାର୍ଡ଼ର ପାଞ୍ଚଟି କୋଶ୍ଚିନ୍, 5 ମାର୍କ। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ ଏବଂ 100 ମାର୍କର କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି। ଏବଂ ଟାଇମ୍ ଯଦି ଦେଖିବା, 2 ଘଣ୍ଟା ଟାଇମ୍ ଦିଆହେଉଛି। 2 ଘଣ୍ଟା ଭିତରେ 100ଟି କୋଶ୍ଚିନ୍ ଆରାମରେ ଆପଣ କରିପାରିବେ। ଇଏ ସବୁ OMR seat ଆସିବ, OMR seat exam ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଆପଣଙ୍କୁ ସିମ୍ପଲ୍ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ। କ'ଣ କ'ଣ ଯଦି ପଢ଼ିବେ ଦେଖିବା, ଇଏ ହେଉଛି ଇଂଲିଶ ପାଟର୍ନ। ଯଦି ଦେଖିବା, ଇଂଲିଶରେ ଆପଣଙ୍କର antonym, error correction, active voice, passive voice, spotting error, para completion, idiom phrases, passage completion, synonym, sentence improvement, error correction, preposition, ଏଇସବୁ ଆପଣଙ୍କୁ ସିମ୍ପଲ୍ ମାନେ ଲୁକ୍ ଆଉଟ୍ କରିବାର ଅଛି ଇଂଲିଶ ଟପିକ୍ରେ। ଦେନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି, ଯେଉଁମାନେ ରେଡ଼ିଓଗ୍ରାଫ ପାଇଁ ଆପ୍ଲାଏ କରୁଛନ୍ତି, ରେଡ଼ିଓଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମେଡ଼ିକାଲ ରେଡ଼ିଓଗ୍ରାଫି, ସେ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ବିଷୟରେ ତାଙ୍କ ନଲେଜ୍ ଥିବା ଦରକାର। ତାଙ୍କର ନିଜ ତାଙ୍କ ସିଲାବସ୍ରେ human anatomy, radiotherapy and brachytherapy, malignant disease, orientation clinical science, radiotherapy, planning and quality control, human physiology, fundamental of medical imaging and radiography, radiotherapy, medical biochemistry, community health care, ଆପଣଙ୍କର foundation of English, equipment of radio diagnosis, basic radiation physics, ଆପଣଙ୍କର human anatomy, human physiology, advance radiographic technique। ଆପଣଙ୍କର ଡିଟେଲ୍ ଯଦି ଦେଖିବା, ଏଇସବୁ ରେଡ଼ିଓଗ୍ରାଫି କୋର୍ସରେ ଯେଉଁମାନେ ପଢ଼ିଥିବେ, ଆପ୍ଲାଏ କରିଥିବେ, ସେମାନେ ହିଁ ସବୁ ଜାଣିଥିବେ ତାଙ୍କ ସିଲାବସ୍ ୱାଇଜ୍। ତ ରେଡ଼ିଓଗ୍ରାଫିରୁ 60 ମାର୍କ ଆସୁଛି, ମାନେ ଡିପ୍ଲି ଆପଣଙ୍କୁ ରେଡ଼ିଓଗ୍ରାଫି ଟପିକ୍ରୁ ପଢ଼ିବାର ଅଛି। ଡିଟେଲ୍ ଏଇସବୁ ସିଲାବସ୍ ମୁଁ ଦେଇଦେବି। ନେକ୍ସଟ ଯଦି ଦେଖିବା ଆର୍ଥମେଟିକ୍, ମ୍ୟାଥମେଟିକ୍ସର ଆପଣଙ୍କ simple integer multiplication, division, decimal, variable, number line, whole number, comparing factors, ଆପଣଙ୍କର percentage, like unlike factor, surds, sum of numbers, compound interest, simple interest, even odd number, word problem, ଏଇସବୁ ରେସିଓ ପ୍ରପୋର୍ସନ୍, ଏଇ ଡିଟେଲ୍ ସବୁ ଆପଣଙ୍କର ମ୍ୟାଥମେଟିକ୍ସରେ ଆସିବ। ତ ସିମ୍ପଲ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କର ରେଡ଼ିଓଗ୍ରାଫି ଟପିକ୍ରୁ ଆପଣଙ୍କର ଆସିବ 60 ମାର୍କ। ଆପଣଙ୍କର ଆପଣଙ୍କ ସ୍କିଲ୍ ଟେଷ୍ଟ ଯାହା ଯାହା ଆପଣ ଶିଖିଥିବେ, ତାର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଆପଣଙ୍କର 25 ମାର୍କ ଆସିବ। ଆପଣଙ୍କର ଇଂଲିଶ ଆପଣଙ୍କର 5 ମାର୍କ ଆସିବ, ମ୍ୟାଥ୍ ଏବଂ ମ୍ୟାଥମେଟିକ୍ସ ଆପଣଙ୍କର 10 ମାର୍କ ଆସିବ। ଟୋଟାଲ୍ ଆପଣ 100 ମାର୍କ ଆସିବ, 100 ମାର୍କ, 100 କ୍ୱେଶ୍ଚିନ୍। ତ ଏଇସବୁ ଆପଣଙ୍କର ସବଜେକ୍ଟ ଯଦି ଆପଣ ପଢ଼ିବେ, ଦେନ୍ ଆପଣଙ୍କର ପାଖରେ ଚାନ୍ସେସ୍ ରହୁଛି ଆପଣ ରେଡ଼ିଓଗ୍ରାଫର ଏକ୍ଜାମ୍ କ୍ୱାଲିଫାଏ କରିବେ। ଆପଣଙ୍କୁ ପ୍ରଥମେ ଫୋକସ୍ କରିବାର ଅଛି ପ୍ରଥମେ ଆପଣଙ୍କର ସିଲାବସ୍ ଯାହା ଅଛି ରେଡ଼ିଓଗ୍ରାଫର ଉପରେ, ତ ତାକୁ ଫୋକସ୍ କରିବାର ଅଛି। ଯେହେତୁ ମେଜର ମାର୍କ 60 ମାର୍କ ଆସୁଛି ରେଡ଼ିଓଗ୍ରାଫର ଟପିକ୍ରୁ, ରେଡ଼ିଓଗ୍ରାଫି ଟପିକ୍ରୁ, ତ 60 ମାର୍କ ଆପଣଙ୍କର ମେଜର ଅଛି ସେଇଠୁ। ତ ଆପଣଙ୍କୁ ପ୍ରଥମେ ରେଡ଼ିଓଗ୍ରାଫି ନିଜ ସିଲାବସ୍ ପଢ଼ିବାର ଅଛି। ତାପରେ ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରିବାର ଅଛି। ସେଇ ରିଗାର୍ଡ଼ିଂ ସ୍କିଲ୍ ଟେଷ୍ଟ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଏବଂ ନେକ୍ସଟ ମ୍ୟାଥମେଟିକ୍ସ ଆଉ ଇଂଲିଶ ନର୍ମାଲି ଆପଣ ଓଭରଲୁକ୍ କରନ୍ତୁ, କିନ୍ତୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେହେତୁ ସେକ୍ସନାଲ୍ ମାର୍କ କିଛି ନାହିଁ, ଓଭରଅଲ୍ ଆପଣଙ୍କ ମାର୍କ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ରେଡ଼ିଓଗ୍ରାଫି ଉପରେ ଆପଣ ଫୋକସ୍ କରନ୍ତୁ, ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ। ତ ଏଇଠି ଟୋଟାଲ୍ ଆପଣଙ୍କର 85 ମାର୍କ ଆପଣଙ୍କର ରହିଯାଉଛି ରେଡ଼ିଓଗ୍ରାଫି ଟେକ୍ନୋଲୋଜି ଉପରେ, ରେଡ଼ିଓଗ୍ରାଫର ଉପରେ। ତ ଆପଣ ଯଦି ଏଇଠି ଭଲ ମାର୍କ ରଖିବେ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ତ I Hope ମୁଁ ଆପଣଙ୍କୁ ରେଡ଼ିଓଗ୍ରାଫର ବାହାରିଥିବା ଏଇ ନୂଆ ରିକ୍ରୁଟମେଣ୍ଟ ବିଷୟରେ, OSSSCର ରେଡ଼ିଓଗ୍ରାଫର ସିଲାବସ୍ ବିଷୟରେ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।